ହ୍ୟାଲୋ ବନ୍ଧୁଗଣ, ମୋଟିଭେସନାଲ ଆଣ୍ଡ ହ୍ୟାପିନେସ୍ରେ ଆଉ ଗୋଟେ ଭିଡ଼ିଓ ନେଇ ଆଜି ମୁଁ ଆପଣଙ୍କ ସାମ୍ନାରେ। ଆପଣଙ୍କ ଲାଇଫରେ ବହୁତ ସାରା ଆଙ୍ଗଜାଇଟି ଅଛି କି? ମିନ୍ସ ବହୁତ ଟେନସନରେ ଅଛନ୍ତି, ସଦାବେଳେ ବ୍ୟସ୍ତତା ଭିତରେ ବଞ୍ଚୁଛନ୍ତି, ସୋ ନର୍ଭସ୍ ଲାଗୁଛି କିଛି କାମ କଲା ବେଳକୁ, ଲୋକମାନଙ୍କ ସହିତ କିଛି ବି ଜିନିଷରେ ଡିଲ୍ କଲା ବେଳକୁ। ସୋ ଏଇ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରତିଟି ପଏଣ୍ଟ ଆପଣମାନେ ଦେଖନ୍ତୁ ଆଣ୍ଡ ବୁଝନ୍ତୁ, ବହୁତ ବେନିଫିଟେଡ୍ ହେଇପାରିବେ। ଓକେ, because ଏଇ ଭିଡ଼ିଓରେ ପ୍ରତ୍ୟେକଟି ପଏଣ୍ଟ ବହୁତ ସାରା research, motivational books and practically successful ହେଲା ପରେ ତାର ସାରାଂଶଟା ହିଁ ଆପଣମାନଙ୍କୁ ଅପଡେଟ୍ ଦେଉଛି। Okay, so let's start. First ଜାଣିବା, ଆଙ୍ଗଜାଇଟି ମାନେ ବ୍ୟସ୍ତତା ଆସେ କୋଉଠୁ, ସେଟା କେତେବେଳେ ଆସେ? ସେଟା ଆସେ ସେତେବେଳେ ଯେତେବେଳେ ଆପଣଙ୍କ ମାଇଣ୍ଡ ଆଣ୍ଡ ସାଇକୋଲୋଜିକାଲ ପାଟର୍ନ ଆପଣଙ୍କ ପାଖରୁ ଇନଷ୍ଟ୍ରକ୍ସନ ନ ନିଏ। ଏଇଟା ଆପଣମାନେ ଗୋଟେ କମନ୍ ଦେଖିଥିବେ, ଯେତେବେଳେ ତମ ମାଇଣ୍ଡରେ ଏଇ ଆଙ୍ଗଜାଇଟି ଆସେ ଆଣ୍ଡ ତମେମାନେ କ୍ଲୋଜ୍ ଲୋକମାନଙ୍କୁ ପଚାର ଏଇ ବିଷୟରେ କି ଆଡଭାଇସ୍ ମାଗ କି ସେ କ'ଣ କରିବା ଦରକାର, ସେ କହେ, "Let it go, leave it," ତାକୁ ତା ରାସ୍ତାରେ ଛାଡ଼ିଦେ, ସବୁ ଠିକ୍ ହେଇଯିବ, ରାଇଟ୍? ଆଚ୍ଛା, ଜଷ୍ଟ ଭାବିକି ଦେଖନ୍ତୁ, ଆପଣ ଛାଡ଼ି ସାରିଲା ପରେ ବି ସେଟା ଚାଲିଯାଏ ୟା ସେଠି ରହେ, ଅଧିକା ଟେନସନ୍ ବଢ଼ିଯାଏ, ରାଇଟ୍? ବଟ୍ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଆଙ୍ଗଜାଇଟି ସେତେବେଳେ ଆସେ ଯେତେବେଳେ ତମ ମାଇଣ୍ଡ ତମ କଣ୍ଟ୍ରୋଲରେ ନଥାଏ। ମିନ୍ସ ତମେ ଚାହୁଁଥିବ ଗୋଟେ ଜିନିଷ କରିବା ପାଇଁ ୟା ତମ ହିସାବରେ ହଉ, ବଟ୍ ସେଟା ହଉନଥିବ ଅର୍ଥାତ୍ ରେଜଲ୍ଟଟା ଆଉ କିଛି ହେଇଯାଉଥିବ। ଏକ୍ଜାମ୍ପଲ୍, ତମେ ମୋଟାରୁ ପତଳା ହେବାକୁ ଚାହୁଁଛ, ବଟ୍ ହେଇପାରୁନ। ବଟ୍ ବାଇ ଏନି ଚାନ୍ସ ଯଦି ତମ ମାଇଣ୍ଡରେ କେତେବେଳେ ବି ଏଇଟା ଆସିଯାଉଛି କି ମୋ ବାପା ବି ମୋଟା, ମୋ ଗ୍ରାଣ୍ଡଫାଦର ବି ମୋଟା ଥିଲେ ଆଣ୍ଡ ଏଇଟା ମୋ ଜେନେଟିକ୍ସ ପ୍ରୋବ୍ଲେମ୍, ଦେନ୍ ତମର ଏଇ ଚିନ୍ତାଧାରା ହିଁ ତମକୁ କେବେ ବି ପତଳା କରିବାକୁ ଦବନି। ବଟ୍ ରିଏଲ୍ ଜିନିଷ ହେଲା ସବୁ ତମ କଣ୍ଟ୍ରୋଲରେ, ତମେ କମ୍ପ୍ଲିଟଲି ନିଜକୁ ଟ୍ରାନ୍ସଫର୍ମ କରିପାରିବ। ଆଙ୍ଗଜାଇଟିଟା ହେଲା ଅନସର୍ଟନିଟି ଇନ୍ ଫ୍ୟୁଚର। ଫ୍ୟୁଚରରେ ଆମ ସହିତ କ'ଣ ହବ ତାହା ଭାବିକି ଆମ ଆଙ୍ଗଜାଇଟି କ୍ରିଏଟ୍ ହୁଏ ମାଇଣ୍ଡରେ। ଆମ ଜବ୍ ହବ କି ନାହିଁ, ମୋର ଫ୍ୟାମିଲି ଲାଇଫ୍ କେମିତି ରହିବ, ମୋର ଏକ୍ଜାମ୍ସ କେମିତି ଯିବ ଆଣ୍ଡ ଅଲ୍ ସବୁ ଫ୍ୟୁଚର ଆକ୍ସନ୍ କ'ଣ ହବ ଭାବିକି ଆମ ମାଇଣ୍ଡରେ ଆଙ୍ଗଜାଇଟି ଆଣ୍ଡ ବ୍ୟସ୍ତତାକୁ ନିଜେ ହିଁ କ୍ରିଏଟ୍ କରାନ୍ତି। ଜୀବନଟା ଆମ ପୁରା ଅନିଶ୍ଚିତ। ଆମେ କେହି ବି ଜାଣିନାହାନ୍ତି ଲାଇଫର ନେକ୍ସଟ ମିନିଟ୍ ୟା ମୁମେଣ୍ଟରେ ଆମ ସହିତ କ'ଣ ହବ, ରାଇଟ୍ ଅର୍ not? Show ଏବେ ଆମ ପାଖରେ ଗୋଟେ ଚଏସ୍ ଅଛି, ଲାଇକ୍ ଆମେ ଏଇ ଆଙ୍ଗଜାଇଟି ଆଣ୍ଡ ଟେନସନ୍ ନେଇକି ସବୁଦିନ ସଫର ହବା ଅର୍ ଆମେ ବୁଝିବା ଦରକାର ଯାହା ବି ହେଉଛି ସେଟା ମୋ କଣ୍ଟ୍ରୋଲରେ ନାହିଁ, ସେଟା ମୋ ଭଲ ପାଇଁ ହିଁ ହେଉଛି। ଏବେ ଆପଣଙ୍କ ମାଇଣ୍ଡରେ ଆସୁଥିବ, ସଦାବେଳେ ତ ଏତେ ପଜିଟିଭିଟି ନେଇକି ଚାଲି ହେବନି, right? My dear friend, anxiety ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ମାଇଣ୍ଡ ନେଗେଟିଭ ଚିନ୍ତାଧାରାକୁ ଏଣ୍ଟ୍ରି କରିବ। ମାଇଣ୍ଡରେ ଆସିବ, ଯଦି ସବୁ ଖରାପ ହେଇଗଲା ମୋ ସହିତ, ଦେନ୍ କ'ଣ ହେବ ମୋର? ଆଗକୁ ଏକ୍ଜାମ୍ ଅଛି, ତା ପୂର୍ବରୁ ମାଇଣ୍ଡରେ ବହୁତ ସାରା ଟେନସନ୍, କ'ଣ ହେବ, କ'ଣ ହେବ, like that. Have a clarity. Exam ପାଇଁ ଭଲସେ ପ୍ରିପେୟାର କର। ଯେଉଁ ଆନ୍ସରଟା ଆସିବ ଦେଇକି ଆସିବ, ଯେଉଁଟା ଆସିବନି ଛାଡ଼ିକି ଆସିବ, ନୋ ଅଦର we, right? କାହିଁକି ସେଥିପାଇଁ ତା ପୂର୍ବରୁ ଏତେ ୱରିଡ୍ ହେଉଛନ୍ତି? ବଟ୍ ନୋ, ଆମ ଭିତରେ ଗୋଟେ ଡର ପଶିଯାଏ ଯେଉଁଟାକି ଆଙ୍ଗଜାଇଟି କ୍ରିଏଟ୍ କରିଦିଏ। ଦିନ ରାତି ମଣିଷ ଖାଲି ଏଇ ଟେନସନରେ ରହିଯାଏ କି ମୋର ରେଜଲ୍ଟ ମିନ୍ସ ଆଉଟପୁଟଟା କ'ଣ ହେବ। ଏହି ଆଙ୍ଗଜାଇଟିରୁ ମୁକ୍ତ ହେବା ପାଇଁ ଭଗବତ ଗୀତାରେ ବହୁତ ସୁନ୍ଦର ସେଣ୍ଟେନ୍ସ ଗୋଟେ ଲେଖାଯାଇଛି। ସେଟା ହେଲା, "Just do your karma with best of your capacity and learn to live in present." This is one of the best sentence in Bhagavad Gita. Means ତମେ ତମର କର୍ମ କରିଚାଲ ତମର 100% କ୍ୟାପାସିଟି ଦେଇକି ଆଣ୍ଡ ଫଳର ଆଶା ରଖ ନାହିଁ କି କରିବା ମଧ୍ୟ ଦରକାର ନାହିଁ। ବହୁତ ହାର୍ଡ ସେଣ୍ଟେନ୍ସ, ରାଇଟ୍? ଫଳର ଆଶା ରଖିବନି କି କ'ଣ ହବ ଆଣ୍ଡ ସଦାବେଳେ ପ୍ରେଜେଣ୍ଟ ମିନ୍ସ ବର୍ତ୍ତମାନରେ ରହିବାକୁ ଚେଷ୍ଟା କର। Don't think about past and future. ଅତୀତରେ ଯାହା ସବୁ ହେଇଗଲା ସେଟା ଗୋଟେ just memory and your experience. ଅଧିକ ଭାବିବା ଦରକାର ନାହିଁ ୟା ଆଗକୁ କ'ଣ ହବ କିଛି ବି ଚିନ୍ତା କରିବା ଆବଶ୍ୟକ ହିଁ ନାହିଁ। ଦେଖିବ, ଲାଇଫ୍ ବହୁତ ସୁନ୍ଦର ହେଇଯିବ। ଜଷ୍ଟ ଏବେକୁ ଫୋକସ୍ କର। ଏଇଟା ଗୋଟେ ବୁଦ୍ଧିମାନ ଲୋକର କ୍ୱାଲିଟି। ଆଣ୍ଡ ପ୍ରତିଟି ମୁହୂର୍ତ୍ତରେ ନିଜକୁ ଅପଲିଫ୍ଟ କରିବାକୁ ଚେଷ୍ଟା କର, ନିଜର କାପାସିଟିକୁ ବଢ଼େଇବାକୁ ଚେଷ୍ଟା କର କି I'll do something more. Negative ମାଇଣ୍ଡସେଟ୍କୁ ଆସିବାକୁ ହିଁ ଦିଅ। ଯଦି ବାଇ ଏନି ଚାନ୍ସ ଆସି ବି ଯାଉଛି, ସଡନ୍ ତାକୁ ଷ୍ଟପ୍ କରିଦିଅ ଆଣ୍ଡ ଫିଲ୍ ୱିଥ୍ ପଜିଟିଭିଟି। ସାଙ୍ଗେ ସାଙ୍ଗେ ପଜିଟିଭ ଚିନ୍ତାଧାରା ମୁଣ୍ଡରେ ତାକୁ ଫିଲ୍ କରିଦିଅ, ଚલો ଅଟୋମେଟିକ୍ ସେ ପଳେଇବ। କାରଣ ଆମର ଥଟ୍ସ ଆମର କଣ୍ଟ୍ରୋଲରେ ହିଁ ରହିବ। ଆମର ଥଟ୍ସ ଆମର କଣ୍ଟ୍ରୋଲରେ ରହିବା ଦରକାର। ଆଣ୍ଡ କେମିତି ରହିବ, ମୋର ପ୍ରିଭିୟସ୍ ଭିଡ଼ିଓସ୍ ଆପଣ ଦେଖିପାରିବେ, ଆପଣ ଆପଣଙ୍କ ଥଟ୍ସକୁ କେମିତି କଣ୍ଟ୍ରୋଲ କରିପାରିବେ। ଓଡ଼ିଆରେ ଗୋଟେ କଥା ଆପଣମାନେ ସମସ୍ତେ ଶୁଣିଥିବେ, ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି ଆଣ୍ଡ ଯାହା ହେବ ମଧ୍ୟ ଭଲ ହିଁ ହେବ। ଏଇଟା ଗୋଟେ ବହୁତ ସୁନ୍ଦର ସେଣ୍ଟେନ୍ସ ଯିଏ ବି କହିଛନ୍ତି। ଆମେ ଲାଇଫରୁ କିଛି ବି ଲୁଜ୍ କରୁନାହାନ୍ତି। ସବୁଦିନ ଆମେ କିଛି ଏକ୍ସପିରିଏନ୍ସ, ନଲେଜ ଅର୍ ମେମୋରି ଗେନ୍ କରୁଛନ୍ତି। Just mark it, because ଯେତେବେଳେ ଆମେ ଜନ୍ମ ହେଇଥିଲେ କ'ଣ ନେଇକି ଆସିଥିଲେ, ଏଇଟା ଆପଣମାନେ ଶୁଣିଥିବେ। ଆଣ୍ଡ ଆଜି ଆମ ପାଖରେ କ'ଣ ଅଛି, ସବୁ ଏ ଜୀବନ ହିଁ ଆମକୁ ଦେଇଛି। ଦେନ୍ କେଉଁ ଏକ୍ସଟ୍ରା ଜିନିଷ ପାଇଁ ତମେ ଆଶା କରୁଛ? ଆଉ ଯଦି ସେଟା ହବ ୟା ନ ହବ, ତା ପାଇଁ ଏତେ ଚିନ୍ତା କାହିଁକି କରୁଛ, ଯେଉଁଥିପାଇଁ କି ଏତେ ଆଙ୍ଗଜାଇଟି ବଢ଼ିଯାଉଛି? Getting my point? Yoga ଶାସ୍ତ୍ରରେ ବି ଲେଖାଯାଇଛି, "Stop your mind." ମନକୁ ପୁରା ସ୍ଥିର ରଖ, ଅଧିକ ଅନ୍ନେସେସରି ଭାବିବା ଦରକାର ନାହିଁ। ସେତେବେଳେ ଭାବ ଯେତେବେଳେ ତମେ ଆକ୍ସନ୍ ଓରିଏଣ୍ଟେଡ୍ ଥିବ। And ଯେତେବେଳେ ତମେ ଆକ୍ସନ୍ ଓରିଏଣ୍ଟେଡ୍ ଥିବ, ମିନ୍ସ ଯେତେବେଳେ ତମେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବ, ସେତେବେଳେ ଅଟୋମେଟିକ୍ ତମେ ପ୍ରେଜେଣ୍ଟ ହିଁ ରହିକି ଆକ୍ସନ୍ ନେବ, ରାଇଟ୍? ଏ ଗୋଟିଏ କଥା ଆପଣମାନେ ଯଦି ମାଇଣ୍ଡରେ ପଶେଇଦେବେ, ଆପଣଙ୍କ ଲାଇଫରୁ ଆଙ୍ଗଜାଇଟି, ୱରିନେସ୍, ଟେନସନ୍ କମ୍ପ୍ଲିଟଲି ଚାଲିଯିବ। And finally, last advice, do not expect anything from anyone. କାହାଠାରୁ କିଛି ବି ଏକ୍ସପେକ୍ଟ କରିବା ଦରକାର ନାହିଁ। ଆଣ୍ଡ ରେଜଲ୍ଟ କଥା ଭାବିବା ହିଁ ଛାଡ଼ିଦିଅ। ବର୍ତ୍ତମାନରେ ଫୋକସ୍ କର, ନିଜ ଡ୍ୟୁଟି ଠିକ୍ସେ କର, ଭଗବାନଙ୍କ ଉପରେ ବିଶ୍ୱାସ ରଖ କି ସେ ଯାହା କରିବେ ସବୁ ଠିକ୍ ହିଁ କରିବେ, and live your life full happy. Thank you, thank you very much. Meet in my next video.